Hello friends, welcome to my channel. ଯେମିତିକି ମୁଁ ଆପଣଙ୍କୁ କହିଛି, ଓୟୁଏଟି ରିଗାର୍ଡ଼ିଂ ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ତୁମର according to new update OUAT 2022-23ରେ ତୁମର ଏଜ୍ ଲିମିଟ୍ କ'ଣ ରହିଛି, ନ୍ୟୁ ଅପଡ଼େଟ୍ ଅନୁସାରେ ତୁମର ଏଜ୍ ଲିମିଟ୍ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତୁମର ଆଡ଼ମିସନ୍ ଫର୍ମ କ'ଣ, କେତେଟା ରହିଛି admission form, form A, form B କ'ଣ, ଫର୍ମ ଏ ଫିଲ୍ଅପ୍ କଲାବେଳେ କେତେ ଟଙ୍କା ଆବଶ୍ୟକ ଆଉ ଫର୍ମ ବି ଫିଲ୍ଅପ୍ କଲାବେଳେ କେତେ ଟଙ୍କା ଆବଶ୍ୟକ, ମାନେ ଆପ୍ଲିକେସନ୍ ଫି କ'ଣ ରହିଛି, ମାନେ ଏଇ ବିଷୟରେ ଟୋଟାଲି ଡିଟେଲ୍ସରେ ଜାଣିବା ଏଇ ଭିଡ଼ିଓରେ। ତୁମର ପୂର୍ବ ଭିଡ଼ିଓରେ ଯେଉଁ ଏଇ ଇନଫର୍ମେସନ୍ ଦିଆଯାଇଥିଲା, ସେଗୁଡ଼ିକ ସବୁ ପୂର୍ବ ବର୍ଷର ଡାଟା ଅନୁସାରେ ଦିଆଯାଇଥିଲା। କିନ୍ତୁ ଏବେ ତୁମର ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି OUAT 2022-23। ସେଥିରେ କ୍ଲିଅର୍ ଲେଖା ହେଇଛି, ମାନେ ସବୁ ଇନଫର୍ମେସନ୍ ଦିଆଯାଇଛି ଏଇ ବିଷୟରେ। ତେଣୁ ସେଇ ବିଷୟରେ ଏ ଭିଡ଼ିଓରେ ଡିଟେଲ୍ସରେ ଡିସ୍କସନ୍ କରିବା। ଏତିକ ଡିସ୍କସନ୍ କରିବା ପୂର୍ବରୁ, ତା ପୂର୍ବରୁ ଜାଣି ରଖନ୍ତୁ, ତୁମର exam date, online application form A fill up date, form B fill up date ଆଉ ଡାଉନଲୋଡ଼ ଅଫ୍ ଆଡ଼ମିଟ୍ କାର୍ଡ଼ର ଡେଟ୍ ସବୁ ବାହାରି ଯାଇଛି। ସେଗୁଡ଼ା କେତେ ଆମେ ଜାଣିବା ପ୍ରଥମେ। ଫାର୍ଷ୍ଟ ହେଲା ତୁମର availability of prospectus in OUAT website. OUAT ୱେବସାଇଟ୍ରେ availability ହେବ କେବେ? 20/5/2022 ଅନୱାର୍ଡ଼ସ୍। ତୁମେ ଫର୍ମ ଏ କେବେଠୁ ଫିଲ୍ଅପ୍ କରିପାରିବ, ମାନେ submission of application form A online ମୋଡ଼୍ରେ କେବେଠୁ ଫିଲ୍ଅପ୍ କରିପାରିବ? 20/5/2022 ଟୁ 27/6/2022। ଆଉ ପେମେଣ୍ଟ କେଉଁ ଯାଏଁ କରିପାରିବ? ଯେଉଁ ଫର୍ମ ଏ ପାଇଁ ଯେଉଁ ପେମେଣ୍ଟଟା ଦରକାର, ସେଇଟା କେତେ ଯାଏଁ କରିପାରିବ? 28/6/2022 ପର୍ଯ୍ୟନ୍ତ, ମାନେ 20/5/2022ରୁ 28/6/2022 ପର୍ଯ୍ୟନ୍ତ। ଦେନ୍ ହେଲା ତୁମେ download of admit card. Admit କାର୍ଡ଼ଟା କେବେ ଡାଉନଲୋଡ଼ କରିବ? 15 days before the date of examination. ତୁମର ଏକ୍ଜାମିନେସନ୍ ଡେଟ୍ଟା କେବେ ରହିଛି? First to second week of August 2022ରେ ତୁମର ଏକ୍ଜାମ୍ ଡେଟ୍ଟା ରହିଛି। First to second week of August 2022ରେ ତୁମର ଏକ୍ଜାମ୍ ଡେଟ୍ଟା ରହିଛି। ସେ ଏକ୍ଜାମ୍ ଡେଟ୍ର 15 ଦିନ ପୂର୍ବରୁ ତୁମର ଆଡ଼ମିଟ୍ କାର୍ଡ଼ଟା ଆସିବ ଭାରି, ସେଥିରୁ ଡାଉନଲୋଡ଼ କରିପାରିବ। ସେଇଟା ଆସିଲେ ମଧ୍ୟ ମୁଁ ତୁମକୁ ଇନଫର୍ମେସନ୍ ଦେଇଦେବି। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଯାହାଫଳରେ ଓୟୁଏଟି ରିଗାର୍ଡ଼ିଂ ସବୁ ଇନଫର୍ମେସନ୍ ତୁମେମାନେ ପାଇପାରିବ। ଦେନ୍ ହେଲା date of examination. Examination ଡେଟ୍ଟା କେବେ ରହିଲା? Between first to second week of August 2022, first to second week of August 2022. ତା'ର ଏକ୍ଜାକ୍ଟ ଡେଟ୍ ଆସିନି। ଏକ୍ଜାକ୍ଟ ଡେଟ୍ ଆସିଲେ ମଧ୍ୟ ମୁଁ ତୁମକୁ ଜଣାଇଦେବି। ଆଉ ଏଇ ଏକ୍ଜାମ୍ ଡେଟ୍ ଅଫ୍ ଏକ୍ଜାମିନେସନ୍ଟା ଯେଉଁ ରହିଛି, ସେଇଟା କେଉଁ ମୋଡ଼୍ରେ ହେବ? ସିବିଟି ମୋଡ଼୍ରେ ହେବ, ମାନେ computer based test. Computer based test ମାନେ ଅନଲାଇନ୍ ମୋଡ଼୍ରେ ତୁମର ଏକ୍ଜାମ୍ଟା ହେବ। ଦେନ୍ ହେଲା submission of application form B. Form B କେବେଠୁ ସବମିସନ୍ କରିପାରିବ? 27/7/2022ରୁ 22/8/2022 ଭିତରେ ତୁମେ କ'ଣ ଫର୍ମ ବିଟାକୁ ସବମିସନ୍ କରିପାରିବ। ଏଇଟା ଥିଲା କ'ଣ ତୁମର କିଛି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ। ଦେନ୍ ଆମେ ଜାଣିବା କ'ଣ ଆମର କ'ଣ ଏଜ୍ ଲିମିଟ୍ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସବୁ ଫର୍ମ ଏ କ'ଣ, ଫର୍ମ ବି, ସବୁ ବିଷୟରେ ଡିଟେଲ୍ସରେ ଜାଣିବା। ଫାର୍ଷ୍ଟ ଆମେ ଦେଖିବା ଓୟୁଏଟିର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଓୟୁଏଟିର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ଯେଉଁ ଆମର admission notice for UG graduate course 2022 to 23 ଯେଉଁ ଆଡ଼ମିସନ୍ ନୋଟିସ୍ଟା ଆସିଛି, ସେଥିରେ ଏଇ ନ୍ୟୁ ଅପଡ଼େଟ୍ ଅନୁସାରେ କ'ଣ ଲେଖା ହେଇଛି ଯେ ମାନେ ଓୟୁଏଟିର ଏଲିଜିବିଲିଟି କ୍ରାଇଟେରିଆ ବା ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆଟା କ'ଣ ରହିଛି। ଫାର୍ଷ୍ଟ ହେଲା student having +2 science with minimum mark 50% mark. ମିନିମମ୍ଟା 50% mark ରଖିକି ପାସ୍ ହେଇଥିବ। କେଉଁଥିରେ? +2 ସାଇନ୍ସରେ। Student having +2 science with minimum of 50% mark in aggregated including extra optional. Extra optional ମାନେ କ'ଣ? ଏଇଟା ହେଉଛି ଜେନେରାଲ କାଟାଗୋରୀ। ଜେନେରାଲ କାଟାଗୋରୀ ପାଇଁ ତୁମର କ'ଣ ରହିଛି? +2 ସାଇନ୍ସରେ 50% ମାର୍କ ମିନିମମ୍ ମାର୍କ ରଖିଥିବା ଦରକାର ଜେନେରାଲ କାଟାଗୋରୀ ପାଇଁ। ଆଉ ତୁମର ଯେଉଁ ରହିଛି କେତେ ଗୁଡ଼ିଏ କ'ଣ ଅନ୍ୟ କାଟାଗୋରୀ ଯେଉଁ ରହିଛି, ଯେମିତିକି SC, ST, PWD, PMSSS, ତାପରେ ହେଉଛି କ'ଣ କାଶ୍ମୀର ମାଇଗ୍ରାଣ୍ଟ, କାଶ୍ମୀର ପଣ୍ଡିତ, କାଶ୍ମୀର ପଣ୍ଡିତ ଯେଉଁଟା ନନ୍ ମାଇଗ୍ରାଣ୍ଟ, ତାର କାଶ୍ମୀର ହିନ୍ଦୁ ଆର୍ ଏଲିଜିବଲ୍। କେଉଁଥିପାଇଁ? 40% ମାର୍କ ରଖିଥିଲେ ମଧ୍ୟ ସେମାନେ ଓୟୁଏଟି ଏକ୍ଜାମଟା ଦେଇପାରିବେ। ଜେନେରାଲ କାଟାଗୋରୀ କ'ଣ ଯାଉଛି? ଜେନେରାଲ, OBC, SEBC, ଏଇଟା ହେଉଛି ଜେନେରାଲ କାଟାଗୋରୀରେ ଯାଉଛି। ଏଥିରେ ତୁମେ 50% ମାର୍କ ରଖିଥିଲେ ଯାଇକି ତୁମେ ଓୟୁଏଟି 2022ରେ ଏକ୍ଜାମ୍ ଦେଇପାରିବ। ଆଉ ତୁମର କ'ଣ ରହିଛି? ଯଦି ତୁମେ କେଉଁ କାଟାଗୋରୀରୁ ବିଲଙ୍ଗସ୍ କରୁଛ, ସେମାନେ କ'ଣ 40% ମାର୍କ ରଖିଥିଲେ ମଧ୍ୟ ତୁମେ ଓୟୁଏଟି ଏକ୍ଜାମଟା ଦେଇପାରିବ। ଦେନ୍ ଆମେ ଜାଣିବା according to admission notice for UG graduate course 2022-23 ତୁମର ଏଜ୍ ଲିମିଟ୍ କ'ଣ ରହିଛି। ନୂଆ ଅପଡ଼େଟ୍ ଅନୁସାରେ, ଏ ବର୍ଷ ଅନୁସାରେ ଯେଉଁ ଏଜ୍ ଲିମିଟ୍ଟା ନହେଲେ ତୁମେ ଓୟୁଏଟି 2022 ଏକ୍ଜାମଟା ଦେଇପାରିବ ନାହିଁ, ସେ ଏଜ୍ ଲିମିଟ୍ଟା ତୁମର କେତେ ରହିଛି? The candidate must have complete 17 years age by 31/12/2022, ମାନେ 31/12/2022 ବେଳକୁ ତୁମ 17 ବର୍ଷ କମ୍ପ୍ଲିଟ୍ ହେଉଥିବା ଦରକାର। Candidate must have completed 17 years, 17 ବର୍ଷ କମ୍ପ୍ଲିଟ୍ ହେବା ଦରକାର। କେତେବେଳକୁ? 31/12/2022 ବେଳକୁ। ତାପରେ ମାନେ ତା ଅର୍ଥଟା କ'ଣ? କେତେ ତାରିଖରେ ବର୍ନ ହେଇଥିବା ଦରକାର? ବର୍ନ ବା ବିଫୋର୍ 31/12/2005, 31/12/2005 ପୂର୍ବରୁ ବା ସେଇଦିନ ଜନ୍ମ ହୋଇଥିଲେ ତୁମେ ଓୟୁଏଟି ଏକ୍ଜାମଟା ଦେଇପାରିବ। ଦେନ୍ ଆମେ ଜାଣିବା ଓୟୁଏଟିର ଆପ୍ଲିକେସନ୍ ଫର୍ମ ବିଷୟରେ। ଜେନେରାଲି ଆମର ଓୟୁଏଟିରେ ଦୁଇଟି ଆପ୍ଲିକେସନ୍ ଫର୍ମ ରହିଛି। ଜେନେରାଲି ଓୟୁଏଟିରେ ଦୁଇଟି ଆପ୍ଲିକେସନ୍ ଫର୍ମ ରହିଛି, ଯେଉଁଟାକି ସବୁ ପିଲାମାନେ ଫିଲ୍ଅପ୍ କରିବେ। ଯେଉଁମାନେ ଓୟୁଏଟି ଦେବେ, ସବୁ ପିଲାମାନେ ଫିଲ୍ଅପ୍ କରିବେ। ଯେଉଁମାନେ ଏଥିରୁ ଗୋଟେ ନ ଫିଲ୍ଅପ୍ ନ କରିଥିବେ, ସେମାନେ ଓୟୁଏଟିରେ ଆଡ଼ମିସନ୍ କରିପାରିବେ ନାହିଁ। ଆମେ ଜାଣିବା ଏଇ ଫର୍ମ ଏ କ'ଣ ଆଉ ଫର୍ମ ବି କ'ଣ। ଫର୍ମ ଏଟା ହେଲା ତୁମର କ'ଣ, ତୁମେ ଯେଉଁ ଏକ୍ଜାମଟା ଦେବ, ସେଥିପାଇଁ ଫର୍ମ ଏଟା ଫିଲ୍ଅପ୍ କରିବ, ଯେଉଁଥିରେ କି ତୁମର ମାର୍କ ହଙ୍କା ମାଗିନଥାଏ। କ'ଣ +2 ମାର୍କ ହଙ୍କା ମାଗିନଥାଏ। କ'ଣ ପାଇଁ? କାରଣ ସେତିକି ବେଳକୁ ତୁମର ଯେତେବେଳେ ଫିଲ୍ଅପ୍ କରିବ, ତୁମର +2 ରେଜଲ୍ଟ ଆସିନଥାଏ। ତେଣୁ ଫର୍ମ ଏରେ ତୁମର ଖାଲି ଜେନେରାଲ୍ ଇନଫର୍ମେସନ୍ ମାଗିଥାଏ, +2 ମାର୍କଟା ମାଗିନଥାଏ। ସେଇ ଫର୍ମ ଏଟା ହିଁ ଫିଲ୍ଅପ୍ କଲେ ହିଁ ତୁମେ ଏକ୍ଜାମ୍ ଦେଇପାରିବ। ଓୟୁଏଟି ଏକ୍ଜାମ୍ ଯେଉଁ ରହିଛି ଆମର କେତେ ତାରିଖରେ, first to second week of ଅଗଷ୍ଟରେ ରହିଛି, ସେ ଏକ୍ଜାମଟା ତୁମେ ଦେଇପାରିବ କେତେବେଳେ? ଫର୍ମ ଏଟା ଫିଲ୍ଅପ୍ କଲେ। ଫର୍ମ ଏଟା କେଉଁଥିରେ ଫିଲ୍ଅପ୍ କରିବ? ଆମର ଯେଉଁ ଓୟୁଏଟି ରହିଛି, ଓୟୁଏଟିର ଅଫିସିଆଲ୍ ୱେବସାଇଟ୍ କେଉଁଟା ରହିଛି, ତୁମେ ଯେଉଁଥିରେ ସବୁ ଜିନିଷ ଚେକ୍ କରିପାରୁଥିବ, out.nic.in or outloksewa.odisha.in। ଏଇ ଦୁଇଟା ଅଫିସିଆଲ୍ ୱେବସାଇଟ୍ ରହିଛି, ଯେଉଁଥିରେ ତୁମେ ଯାଇକି ସବୁ ଇନଫର୍ମେସନ୍ ବିଷୟରେ ଚେକ୍ କରିପାରିବ। ଫାର୍ଷ୍ଟ ହେଲା ତୁମର ଫର୍ମ ଏ, ଦେନ୍ ରହିଛି ଫର୍ମ ବି। ଫର୍ମ ଏଟାରେ ତୁମର କ'ଣ କହିଲି, ତୁମର ଯେଉଁତିକ ଜେନେରାଲ୍ ଇନଫର୍ମେସନ୍ ରହିଛି, ତୁମେ ସେଇ ଫର୍ମ ଏରେ ଦେବ। ଫର୍ମ ଏଟା ତୁମେ ଯଦି ଫିଲ୍ଅପ୍ ନ କରିବ, ତାହେଲେ ତୁମେ ଏକ୍ଜାମ୍ ଦେଇପାରିବ ନାହିଁ। ଫର୍ମ ବିଟା ନ ଫିଲ୍ଅପ୍ କଲେ ତୁମେ କ'ଣ ଓୟୁଏଟିରେ ଆଡ଼ମିସନ୍ କରିପାରିବ ନାହିଁ। ଆଉ ଫର୍ମ ଏଟା ତୁମେ ଯଦି ଫିଲ୍ଅପ୍ ନ କରିବ, ତାହେଲେ ତୁମର କ'ଣ ଏକ୍ଜାମ୍ ଦେଇପାରିବ ନାହିଁ ଓୟୁଏଟି ପାଇଁ। ଓୟୁଏଟି 2022ରେ ତୁମେ ଫର୍ମ ଏଟା ଯଦି ଫିଲ୍ଅପ୍ ନ କରିବ, ତାହେଲେ ତୁମେ ଏକ୍ଜାମଟା ଦେଇପାରିବ ନାହିଁ। ଆଉ ଓୟୁଏଟି ଫର୍ମ ଏ ଫିଲ୍ଅପ୍ କଲାବେଳେ ତୁମର କେତେ ଟଙ୍କା ସେ ମାଗିଥାଏ? ଓୟୁଏଟି ଫର୍ମ ଏ ଫିଲ୍ଅପ୍ କଲାବେଳେ ତୁମକୁ ସେ 1500 ଟଙ୍କା ତୁମକୁ ଦେବାକୁ ପଡ଼ିଥାଏ। ଯେଉଁଠି ବି ତୁମେ ଫର୍ମ ଏ ଫିଲ୍ଅପ୍ କରିବ, 1500 ଟଙ୍କା ତୁମକୁ ଆପ୍ଲିକେସନ୍ ଫି ହିସାବରେ ଦେବାକୁ ପଡ଼ିଥାଏ। ଦେନ୍ ଆମେ ଜାଣିବା ଫର୍ମ ବି ବିଷୟରେ। ଫର୍ମ ବିଟା କ'ଣ ରହିଛି? ତୁମର ଯେଉଁ ଓୟୁଏଟି ଏକ୍ଜାମଟା ହେବ, ସେଇ ସମୟକୁ ଫର୍ମ ବିଟା ରିଲିଜ୍ ହେବ। ଯେଉଁମାନେ ଫର୍ମ ଏ ଫିଲ୍ଅପ୍ କରିଥିବ, ସେମାନେ ମଧ୍ୟ ଫର୍ମ ବିଟା ଫିଲ୍ଅପ୍ କରିବେ। ସେଇ ଏକ୍ଜାମ୍ ସମୟରେ ହିଁ ତୁମର ଫର୍ମ ବିଟା ରିଲିଜ୍ ହେବ। ଆଉ ଏଇ ଫର୍ମ ବିଟା ରିଲିଜ୍ ହେଲା ବେଳକୁ ତୁମର +2 ସେକେଣ୍ଡ ଇୟର୍ର ଏକ୍ଜାମଟା ଆସିଯାଇଥିବ, ଯାହାଫଳରେ କି ତୁମେ ସେଇ ମାର୍କଟା ସେଇ ଫର୍ମ ବିରେ ହିଁ ଫିଲ୍ଅପ୍ କରିପାରିବ। ଆଉ ଫର୍ମ ବିରେ ଯଦି କିଏ ଭୁଲ ମାର୍କ ଦେଇଥିବ, ତାହେଲେ ସେ ଆଡ଼ମିସନ୍ କରିପାରିବ ନାହିଁ। କାହିଁକିନା ଓୟୁଏଟିରେ ସିଲେକ୍ସନ୍ ହେବା ପାଇଁ ତୁମର ଗୋଟେ ୱେଟେଜ୍ କାଲକୁଲେସନ୍ କରାଯାଇଥାଏ। ସେଇ ୱେଟେଜ୍ରେ 10thର ମାର୍କ ନିଆଯାଇଥାଏ, ଆଉ +2ର ମାର୍କ ନିଆଯାଇଥାଏ, ଆଉ ଓୟୁଏଟିର ମାର୍କ ମଧ୍ୟ ନିଆଯାଇଥାଏ। ସବୁତିକ ନେଇକି ଗୋଟେ ୱେଟେଜ୍ କାଲକୁଲେସନ୍ କରାଯାଇଥାଏ। ଆଉ କେମିତି ସେ ୱେଟେଜ୍ଟା କାଲକୁଲେସନ୍ କରାଯାଏ, ମୁଁ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାର କି ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ଦେଇଦେବି। ତୁମେ ସେଠୁ ଯାଇକି ଦେଖିପାରିବ କେମିତି ୱେଟେଜ୍ଟା କାଲକୁଲେସନ୍ କରାଯାଏ। ସେଇ ୱେଟେଜ୍ କାଲକୁଲେସନ୍ କଲା ପରେ ସେମାନେ କ'ଣ ତୁମର ସିଲେକ୍ସନ୍ କରିଥାନ୍ତି। ସେଇ ୱେଟେଜ୍ ଅନୁସାରେ ହିଁ ତୁମର ସେ ସିଲେକ୍ସନ୍ କରିଥାନ୍ତି। ମାନେ ୱେଟେଜ୍ଟା କେମିତି କାଲକୁଲେସନ୍ କରାଯାଇଥାଏ? ତୁମର 10thରୁ 25% ସେମାନେ ମାର୍କ ନେଇଥାନ୍ତି, ଟୋଟାଲ୍ ଉପରୁ 25% ମାର୍କ ନେଇଥାନ୍ତି। ତାର +2ରୁ PCM କିମ୍ବା PCB, ଯେଉଁଥିରେ ତୁମେ କାଲକୁଲେଟ୍ କରିବ, ଯେଉଁଥିରେ ଅଧିକ ମାର୍କ ରହିବ, ସେଥିରୁ 25% ନେବ। ତାପରେ PCM ବା PCBରୁ 25% ନେବ। ତାର ଯେଉଁ ଓୟୁଏଟି ଏଣ୍ଟ୍ରାନ୍ସଟା ଦେବ, ସେଥିରୁ 50% ନେଇକି ତୁମର ୱେଟେଜ୍ଟା କାଲକୁଲେସନ୍ କରାଯାଇଥାଏ। ଆଉ ସେଇ ୱେଟେଜ୍ ଅନୁସାରେ ତୁମର ହିଁ କ'ଣ ସିଲେକ୍ସନ୍ ପ୍ରୋସିଜରଟା ହୋଇଥାଏ। ତେଣୁ ତୁମେ ଯଦି ଫର୍ମ ବିରେ ତୁମେ ଯଦି ମାର୍କ ଗୁଡ଼ାକ କିଛି ଭୁଲ ଦେଉଛ, ତାହେଲେ ତୁମର ଯେତେବେଳେ କ'ଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ସେମାନେ ଜାଣିଦେବେ, ଯାହାଫଳରେ ତୁମେ ଆଉ ଆଡ଼ମିସନ୍ କରିପାରିବ ନାହିଁ ପ୍ଲସ୍ ମାନେ ଓୟୁଏଟିରେ ଆଡ଼ମିସନ୍ କରିପାରିବ ନାହିଁ। ତେଣୁ ତୁମର ଫର୍ମ ବିଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଫର୍ମ ଏଟା ଯଦି ଫିଲ୍ଅପ୍ କରିବ, ତାହେଲେ ତୁମେ ଓୟୁଏଟି ଏକ୍ଜାମଟା ଦେଇପାରିବ। ଆଉ ଯଦି ଫର୍ମ ବିଟା ଫିଲ୍ଅପ୍ କରୁନ, କେବଳ ଓୟୁଏଟି ଫର୍ମ ଏଟା ଫିଲ୍ଅପ୍ କରିଦେଇଛ, ତାହେଲେ ତୁମେ କ'ଣ ଏକ୍ଜାମ୍ ଆଉ ଆଡ଼ମିସନ୍ କରିପାରିବନି। କେବଳ ଏକ୍ଜାମ୍ ଦେଇପାରିବ, ଆଉ ଆଡ଼ମିସନ୍ କରିପାରିବ ନାହିଁ ଓୟୁଏଟିରେ। ଆଉ ଫର୍ମ ବିଟା ଫିଲ୍ଅପ୍ କଲାବେଳେ ତୁମକୁ କିଛି ସେ ଆଡ଼ମିସନ୍ ଫି ମାଗିନଥାଏ, କିଛି ମାନେ ଆପ୍ଲିକେସନ୍ ଫି କିଛି ବି ତୁମକୁ ମାଗିନଥାଏ। ଫର୍ମ ବିଟା ପୁରା ମାଗଣାରେ ଫିଲ୍ଅପ୍ ହେବ। ଆଉ ଫର୍ମ ଏଟା ଫିଲ୍ଅପ୍ କଲାବେଳେ ତୁମକୁ ସେ 1500 ଟଙ୍କା ମାଗିଥାଏ। ଆଉ ତୁମେ ଯଦି କିଛି ଇନଫର୍ମେସନ୍ ଚାହୁଁଛ ଓୟୁଏଟି ରିଗାର୍ଡ଼ିଂ, ତେବେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଆଉ ନହେଲେ ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଥିରେ ଜଏନ୍ କରିପାରିବ। ଆଉ ନହେଲେ ମୋର ଇନଷ୍ଟାଗ୍ରାମ ଚ୍ୟାନେଲ୍ ମଧ୍ୟ ରହିଛି, ସେଥିରେ ଯାଇକି ତୁମେ ମାନେ ଫଲୋ କରି ରହିପାରିବ, ଯାହାଫଳରେ ସେଠି ମଧ୍ୟ କୋଶ୍ଚିନ୍ ପଚାରିପାରିବ ମୋତେ। ଆଉ ଯାହା ବି ତୁମର ଡାଉଟ୍ ରହୁଛି, ସବୁ ରିଗାର୍ଡ଼ିଂ ତୁମେ କୋଶ୍ଚିନ୍ ପଚାରିପାରିବ। ମୁଁ ତୁମକୁ ଡିସ୍କ୍ରିପ୍ସନ୍ରେ ସବୁର ଲିଙ୍କ୍ ଦେଇଦେବି, ଇନଷ୍ଟାଗ୍ରାମ ଚ୍ୟାନେଲ୍ର ଆଉ ଟେଲିଗ୍ରାମ ଆକାଉଣ୍ଟର, ଆଉ ଯେଉଁ ୱେଟେଜ୍ କେମିତି କାଲକୁଲେସନ୍ କରାଯାଏ ତାର ମଧ୍ୟ ଲିଙ୍କ୍ ଦେଇଦେବି। ତୁମେ ସେଠିକି ଯାଇକି ଦେଖିପାରିବ। ଆଉ ଏଥିରେ ମଧ୍ୟ ଜଏନ୍ ହେଇକି ସବୁ ପ୍ରକାର ଡାଉଟ୍ ମଧ୍ୟ ପଚାରିପାରିବ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.